ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ। ଏହି ଦୁଇଟି ନିର୍ବାଚନ ପୂର୍ବରୁ ସବୁ ଦଳ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ କରିଛନ୍ତି ରୋଡ୍ ମ୍ୟାପ୍। ବିଜେପିର ମଣ୍ଡଳ ସଭାପତି ନିର୍ବାଚନ ଶେଷ ହୋଇଥିବା ବେଳେ 14ରୁ ଆରମ୍ଭ ହେବ ଜିଲ୍ଲା ସଭାପତି ନିର୍ବାଚନ। ସେହିପରି ବିଜେଡି ତୃଣମୂଳ ସ୍ତରରୁ ସାଂଗଠନିକ ନିର୍ବାଚନ କରିବା ପାଇଁ ନିଯୁକ୍ତ କରିଛି ଜିଲ୍ଲା ନିର୍ବାଚନ ଅଧିକାରୀ।
14ରୁ 16 ତାରିଖ ପର୍ଯ୍ୟନ୍ତ ବିଜେପିର ଚାଲିବ ଜିଲ୍ଲା ସଭାପତି ନିର୍ବାଚନ। 36ଟି ସାଂଗଠନିକ ଜିଲ୍ଲାର ସଭାପତି ସହମତି ଭିତ୍ତିରେ ନିର୍ବାଚିତ ହେବେ। ଜିଲ୍ଲା କମିଟି ରାଜ୍ୟ କମିଟି ସହ ଆଲୋଚନା କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ଜିଲ୍ଲା ସଭାପତି କରାଯିବ। ଏହାପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ରାଜ୍ୟ ସଭାପତି ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ସାଂସଦ ରାଜୀବ ପ୍ରତାପ ରୁଡ଼ିଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଛି। ସଭାପତି ରେସ୍ରେ ଉପକୂଳ ଓଡ଼ିଶାରୁ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଉପସଭାପତି ସମୀର ମହାନ୍ତି ରେସ୍ରେ ଥିବାବେଳେ ପଶ୍ଚିମ ଓଡ଼ିଶାରୁ ବରିଷ୍ଠ ବିଜେପି ନେତା କେଭି ସିଂଦେଓ, ସାଂସଦ ସୁରେଶ ପୂଜାରୀ ଏବଂ ଜୁଏଲ ଓରାମ ଦୌଡ଼ରେ ଅଛନ୍ତି। ଡିସେମ୍ବର ମାସ ଶେଷ ସପ୍ତାହରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ।
ଗୋଟେ ଲୋକତାନ୍ତ୍ରିକ ଦଳ, ସୁତରାଂ କାର୍ଯ୍ୟକର୍ତ୍ତାମାନଙ୍କର ସହମତିରେ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ସବୁ ନିର୍ବାଚିତ ହେବେ, ସେଥିରେ କୌଣସି ଅସୁବିଧା ନାହିଁ। ମାନଦଣ୍ଡ କ'ଣ? ଆମ ପାର୍ଟି କାର୍ଯ୍ୟକର୍ତ୍ତା ଯାହା ସ୍ଥିର କରିବେ, ଆଉ ମାନଦଣ୍ଡ କ'ଣ? ଯୋଗ୍ୟ, ଦକ୍ଷ, ପାରଦର୍ଶୀ ଲୋକ ଯିଏ, ତାକୁ ପାର୍ଟି କାର୍ଯ୍ୟକର୍ତ୍ତା ବାଛିବେ। ଆଉ ଆମର ସମ୍ପୂର୍ଣ୍ଣ ଓଡ଼ିଶାକୁ ଆମେ ଏକ ବିଚାର କରୁ, ପୂର୍ବ ପଶ୍ଚିମ କିଛି ଭେଦ ନାହିଁ।
ଦଳର ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅଛି। ସେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଦଳର ସଭାପତି ଚୟନ ହୁଏ, ସଭାପତି ନିର୍ବାଚନ ହୁଏ। ଏ ପ୍ରକ୍ରିୟା ଗୋଟେ ପ୍ରକ୍ରିୟା ଥାଏ। ତେଣୁ ସେଇ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହିଁ ଯେମିତି ଆଗରୁ ହେଉଥିଲା ସେଇଭଳି ଭାବରେ ଏଥର ବି ହେବ ଏବଂ ସବୁଥର ଭଳି ଏଥର ବି ସେମିତି ସହମତି ଭିତ୍ତିରେ ଦଳର ସଭାପତି ଦଳ ଯାହାକୁ ଚାହିଁବ ତାଙ୍କୁ ଦାୟିତ୍ୱ ଅର୍ପଣ କରାଯିବ।
ଆଗାମୀ 14, 15, 16 ଡିସେମ୍ବର ବିଜେପି ତରଫରୁ ସମସ୍ତ ଜିଲ୍ଲା ଯେଉଁ ନେତୃବୃନ୍ଦ ଅଛନ୍ତି, ଜିଲ୍ଲା ସଭାପତି, ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ, ପୂର୍ବତନ ସଭାପତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବିଭିନ୍ନ ଯେଉଁ ଜିଲ୍ଲାର ଯେଉଁ ଟିମ୍ ଅଛନ୍ତି ସେମାନଙ୍କ ସାଙ୍ଗେ ଆଲୋଚନା ହେଲା ପରେ 14, 15, 16 ସୁଦ୍ଧା, 16 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲା ନିର୍ବାଚନ ସରିବ ବୋଲି ଆମେ ଆଶା ରଖୁଛୁ।
ବିଜେଡି ତୃଣମୂଳ ସ୍ତରରୁ ସାଂଗଠନିକ ନିର୍ବାଚନ କରିବା ପାଇଁ ନିଯୁକ୍ତି କରିଛି ଜିଲ୍ଲା ନିର୍ବାଚନ ଅଧିକାରୀ। ଏନେଇ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ଅଧିକାରୀ ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ସଭାପତି ନିର୍ବାଚନ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ଏବଂ ତୃତୀୟ ପର୍ଯ୍ୟାୟରେ ଜିଲ୍ଲା ସଭାପତି ନିର୍ବାଚନ ହେବ। ଏହାପରେ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଶେଷରେ ରାଜ୍ୟ ସଭାପତି ନିର୍ବାଚିତ ହେବେ।
ସମସ୍ତ ସାଂଗଠନିକ ଜିଲ୍ଲାରେ ଡିଆର୍ଓ ଅର୍ଥାତ୍ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ମାନେ ନିଯୁକ୍ତି କରାଯାଇଛି ଦଳ ତରଫରୁ, ଯେଉଁମାନେ କି ତୃଣମୂଳ ସ୍ତରରୁ ଆରମ୍ଭ କରି, ଅର୍ଥାତ୍ ଗ୍ରାମାଞ୍ଚଳରେ ପଞ୍ଚାୟତ ଏବଂ ସହରାଞ୍ଚଳରେ ଏନ୍ଏସି, ମ୍ୟୁନିସିପାଲିଟି କର୍ପୋରେସନର ୱାର୍ଡ଼ ଲେଭେଲରୁ ଆରମ୍ଭ କରି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର ବ୍ଲକ, ଏନ୍ଏସି ଆଉ ମ୍ୟୁନିସିପାଲିଟି ଲେଭେଲର, ତୃତୀୟ ହେବ ଜିଲ୍ଲା ଲେଭେଲର, ଚତୁର୍ଥ ଷ୍ଟେଟ୍ କାଉନସିଲ୍, ତାପରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍। ଏଭଳି 5 ପର୍ଯ୍ୟାୟରେ ଆମର ସାଂଗଠନିକ ନିର୍ବାଚନ ସମ୍ପନ୍ନ ହେବ।
ସାଂଗଠନିକ ନିର୍ବାଚନ ପୂର୍ବରୁ ଉଭୟ ବିଜେପି ଏବଂ ବିଜେଡି ସଦସ୍ୟତା ଅଭିଯାନକୁ ଗୁରୁତ୍ୱ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।